ପୁଣି ଡେଲାଙ୍ଗ ପ୍ରଶାସନ ନାମରେ ଆସିଲା ଅଭିଯୋଗ। ବିଦ୍ୟାଳୟରେ କ୍ରୀଡ଼ା ଭିତ୍ତିଭୂମି ଅଭାବ ପାଇଁ ଦାୟୀ କିଏ? ଜିଲ୍ଲାସ୍ତରୀୟ ଉଷୁ ପ୍ରତିଯୋଗିତାରେ ଦୁଃଖ ପ୍ରକାଶ କଲେ କ୍ରୀଡ଼ା ଶିକ୍ଷକ ଓ ବିଇଓ। ଆଜି ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ରାଧାକାନ୍ତ ବିଦ୍ୟାପୀଠ ଷ୍ଟେସନ ବଜାରଠାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସହଭାଗିତାରେ 12 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗର ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ସମୂହ ଉଷୁ ପ୍ରତିଯୋଗିତା 2024-25 ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ ଶିକ୍ଷା ଅଧିକାରୀ ଡେଲାଙ୍ଗ ବିନୋଦ ପରମାଣିକ, ମହେନ୍ଦ୍ର ବିଶ୍ୱାଳ ଶାରୀରିକ ଶିକ୍ଷା, ସୁଦର୍ଶନ ସାହୁ ଉପସଭାପତି ରାଜ୍ୟ ବକ୍ସିଂ ସଂଘ ସମ୍ପାଦକ ପୁରୀ, ଆନ୍ତର୍ଜାତୀୟ ବୈଷୟିକ ଅଧିକାରୀ, ଅତିରିକ୍ତ ସମ୍ପାଦକ ପୁରୀ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ହିମାଂଶୁ ପଟ୍ଟନାୟକ, ପୁରୀ ଜିଲ୍ଲା ଉଷୁ ସମ୍ପାଦକ ପ୍ରସାଦ ନାୟକ, ଅନସୂୟା ଡୋରା, ଅନସୂୟା ବାରିକ, ନଟବର ସେଠୀ, ରାଧାକାନ୍ତ ବିଦ୍ୟାପୀଠ କ୍ରୀଡ଼ା ଶିକ୍ଷକ ଶାଶ୍ୱତ ପ୍ରିୟଦର୍ଶିନୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜଲକ୍ଷ୍ମୀ ରାଉତରାୟ, ଟେକ୍ନିକାଲ ଅଫିସିଆଲ ସୁଶ୍ରୀ ସଙ୍ଗୀତା ସ୍ୱାଇଁ, ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ରାଧାକାନ୍ତ ବିଦ୍ୟାଳୟରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ମନ୍ଥର ଗତିରେ ଚାଲିଥିବା କହିଥିଲେ କ୍ରୀଡ଼ା ଶିକ୍ଷକ। ଆହୁରି ମଧ୍ୟ କହିଥିଲେ, ସ୍ଥାନୀୟ ସରପଞ୍ଚଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ବି ସେ ପିଲାମାନଙ୍କ ପାଇଁ କୌଣସି ପ୍ରକାର ସହାୟତା କରୁନାହାନ୍ତି। ଏମିତିକି ଖେଳ ପଡ଼ିଆରେ ଗତ ବର୍ଷ ଏମ୍ଜିଏନ୍ଆର୍ଏସ୍ରେ ପକାଯାଇଥିବା ବାଲି ମଧ୍ୟ ଅସରାଏ ବର୍ଷାରେ ଧୋଇଗଲା, ଯାହାଫଳରେ ପିଲାମାନେ ପୁଣି ପଙ୍କ କାଦୁଅରେ କ୍ରୀଡ଼ା ଅଭ୍ୟାସ କରୁଛନ୍ତି।
ଆମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଉଷୁର ସେଇ ପ୍ରତିଯୋଗୀମାନେ ଉପସ୍ଥିତ ହେଇଛନ୍ତି। ଆଉ ଏଇ କ୍ରୀଡ଼ାକୁ ଆମର ଜାତୀୟ ସ୍ତର ତଥା ଆନ୍ତର୍ଜାତିକ ସ୍ତରକୁ ନେବା ପାଇଁ ସେମାନେ ବଦ୍ଧପରିକର ହେଇଛନ୍ତି। ରାଧାକାନ୍ତ ଉଚ୍ଚ ବିଦ୍ୟାପୀଠ ଆମର ଡେଲାଙ୍ଗ ଅଞ୍ଚଳର ଗୋଟିଏ ଅଗ୍ରଣୀ ବିଦ୍ୟାଳୟ। ଆଉ ଏଇ ସ୍ଥାନରେ ଥିବା ଯେଉଁ କ୍ରୀଡ଼ା ଶିକ୍ଷକ, ସେ ମଧ୍ୟ ଜଣେ ଦକ୍ଷ ଶିକ୍ଷକ, ସୁନାମ ଅର୍ଜନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ପିଲାମାନଙ୍କୁ ମଧ୍ୟ ଆଗକୁ ନେଇଛନ୍ତି। ଏଇ ବିଦ୍ୟାଳୟର ପିଲାମାନେ ସେମାନେ ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଯାଇ ଆମ ଓଡ଼ିଶା ପ୍ରଦେଶକୁ ଗୌରବାନ୍ୱିତ କରିପାରିଛନ୍ତି। ତେଣୁ ଏଇ ବିଦ୍ୟାଳୟ ଯଦିଓ 5T ଅନ୍ତର୍ଭୁକ୍ତ ହେଇଛି, ତଥାପି କିଛି ଆବଶ୍ୟକତା ରହିଛି। ମୁଖ୍ୟତଃ ଏହାର ଖେଳ ପଡ଼ିଆର ବିକାଶର ଆବଶ୍ୟକତା ରହିଛି, ଆଉ ଶ୍ରେଣୀଗୃହ ଗୁଡ଼ିକର ମରାମତି ଆଉ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। ଯଥେଷ୍ଟ ଶ୍ରେଣୀଗୃହ ନାହିଁ। କୌଣସି ସମୟରେ ଯେତେବେଳେ ପ୍ରତିଯୋଗିତା ବା କୌଣସି ଫଙ୍କସନ୍ କରାଯାଉଛି, ବାହାରର ଯେଉଁ ପ୍ରତିଯୋଗୀମାନଙ୍କୁ ରହିବା ପାଇଁ ଏଠି ଜାଗା ଅଣ୍ଟୁ ନାହିଁ, ଅନ୍ୟ ବିଦ୍ୟାଳୟକୁ ନେବାକୁ ପଡୁଛି। ତେଣୁ ଟିକେ ଯଦି ଶ୍ରେଣୀଗୃହ ଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଆନ୍ତା ଆଉ ଟିକେ ରିନୋଭେସନ କରାଯାଆନ୍ତା, ତେବେ କ୍ରୀଡ଼ା କ୍ଷେତ୍ରରେ ଏଇ ବିଦ୍ୟାଳୟଟି ଆହୁରି ଆଗେଇ ଯାଇପାରନ୍ତା।
ଏଠି ଆମ ରାଧାକାନ୍ତ ବିଦ୍ୟାପୀଠରେ ଆଜି ଜିଲ୍ଲାସ୍ତରୀୟ ଉଷୁ ଚାମ୍ପିଅନସିପ୍ କରାଯାଉଛି। ଏଠୁ ଯିଏ କୃତକାର୍ଯ୍ୟ ହେବେ, ସେମାନେ ବଲାଙ୍ଗୀରକି ଆସନ୍ତା 1 ତାରିଖରେ ଯିବେ। ତା ସହିତ ଆମେ ଏଠି ସ୍କୁଲ ପଡ଼ିଆର ଯେଉଁ ଭିତ୍ତିଭୂମି କିଛି ଠିକ୍ ରୂପେ କରାଯାଉନି। ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କଠୁ ଯେ କଣ୍ଟ୍ରାକ୍ଟର ଯିଏ କାମ ଆଣନ୍ତି, ସେମାନେ ମଧ୍ୟ ଠିକ୍ ଢାଞ୍ଚାରେ କାମ କରୁନାହାନ୍ତି। ପଡ଼ିଆର ବହୁତ ଖାଲ ଢିପ ରହିଛି। ଅଳ୍ପ କିଛି ମାଟି ଦେଲେ, ବାଲି ବି ପକେଇ ନାହାନ୍ତି। ବର୍ଷା ଦିନେ କେବେ ଆମେ ଖେଳିପାରୁନୁ। ଆଉ ଯେଉଁ ମାଟି ପକେଇଛନ୍ତି, ସେ ମାଟିରେ ହେଉଛି ଅନାବନା ଘାସ ବି ହେଉଛି। ଆମେ ତାକୁ ସଫା କରିବାକୁ ଆମକୁ ଯଥେଷ୍ଟ ପରିମାଣରେ ଅର୍ଥ ଆବଶ୍ୟକ ହେଉଛି। ପ୍ରତିବର୍ଷ ମଧ୍ୟ ଆମେ ଏହାକୁ ସଫା କରୁଛୁ। ଦ୍ୱିତୀୟରେ ଆମର ଏଠି ଷ୍ଟାଡିୟମ ନିହାତି ପ୍ରକାର ଆବଶ୍ୟକ ଅଛି। ଗୋଟେ ଯଦି ଇଣ୍ଡୋର ଷ୍ଟାଡିୟମ କରାଯାଏ, ତାହେଲେ ବି ବହୁତ ଭଲ ହୁଅନ୍ତା। ପିଲାମାନେ ଏଠୁ ଆମର ଆନ୍ତର୍ଜାତୀୟ ସ୍ତରରେ ଖେଳ ପ୍ରଦର୍ଶନ କରି ଆସୁଛନ୍ତି, ମେଡାଲ ଆଣିଛନ୍ତି। ଆଜ୍ଞା, ବହୁତ ଥର ଜଣାଯାଇଛି, କିନ୍ତୁ ସେମାନେ କୌଣସି ଉପାୟରେ କିଛି ପଦକ୍ଷେପ ନେଉନାହାନ୍ତି। ସ୍ପୋର୍ଟସ ରୁମ୍ ଦେଖନ୍ତୁ, ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଚେୟାରମ୍ୟାନଙ୍କୁ ଜଣେଇଛୁ, ଆଉ ମାନେ ପୂର୍ବ ଏମଏଲଏଙ୍କୁ ଜଣେଇଛୁ, ଆଉ ବର୍ତ୍ତମାନ ଏମଏଲଏ ପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ସ୍କୁଲ ଯେହେତୁ ଗୋଟେ ଭଲ ସ୍କୁଲ, ଏଇଟା ଓଡ଼ିଶାର best school, best teacher, best student award ପାଇଛି। ଖେଳରେ ମଧ୍ୟ ବହୁତ ପିଲା ଏଠୁ ଇଣ୍ଟରନ୍ୟାସନାଲ ସ୍ତରରେ ମେଡାଲ ଆଣିକି ଆସିଛନ୍ତି। ଖେଲୋ ଇଣ୍ଡିଆ ହଉ, ନ୍ୟାସନାଲ ଗେମ୍ ହଉ, ଜାତୀୟ ସ୍ତରୀୟ ଖେଳ ହଉ, ସବୁଥିରେ ଏଠୁ ପିଲାମାନେ ସବୁ ଗେମ୍ରେ ଭାଗ ନେଉଛନ୍ତି। କିନ୍ତୁ ସ୍ପୋର୍ଟସ ରୁମ୍ରେ କିଛି ପାଣି ଗଳୁଛି, ଏବେ ଟାଇଲ୍ ପଡ଼ିନି। ସ୍ପୋର୍ଟସ ଇକ୍ୱିପମେଣ୍ଟ ଯାହା କିଛି ଅଳ୍ପ ପଇସା ସରକାର ଦେଉଛନ୍ତି, ସେଇଥିରେ ମୁଁ କିଣିକି ଚଲାଉଛି। ତା ସହିତ ମଧ୍ୟ ଏଠି ଗୋଟେ ଫ୍ଲଡ୍ ଲାଇଟ୍ ଲାଗିବା କଥା, କିଛି ବ୍ୟବସ୍ଥା ନାହିଁ। ଏଭଳି କି ସରପଞ୍ଚ କହିଲେ ଆମେ ଏ ଭିତରେ କରିବୁ ବୋଲି କହିଛନ୍ତି। କିଛି ଟଏଲେଟ୍ ନାହିଁ ପିଲାଙ୍କର। କହିସାରିଲେଣି, 2-3 ମାସ ହେଲା ସରପଞ୍ଚ କହିଲେଣି, କିଛି ପଦକ୍ଷେପ ନେବାକୁ ନାହାନ୍ତି। ଆସୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି। ଯାହା କହୁଛନ୍ତି ମଧ୍ୟ ତା କାର୍ଯ୍ୟକାରୀ ହଉନି। ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ସ୍କୁଲକୁ ମାଗିଲି, ସେମାନେ ମଧ୍ୟ କିଛି ସହଯୋଗ କରୁନାହାନ୍ତି। ଆଉ ଆମେ ଲୋକପ୍ରତିନିଧିମାନଙ୍କୁ ବହୁତ ଜଣେଇଛୁ, କିନ୍ତୁ କେହି ଶୁଣୁନାହାନ୍ତି।
ତ ଦେଖନ୍ତୁ, ଉଷୁ ଅଲମ୍ପିକରେ ଆସିବା ପାଇଁ ସେଇଟା ତ ଆମ ହାତରେ ନାହିଁ, ସେଇଟା ଇଣ୍ଟରନ୍ୟାସନାଲ ବଡିର ହାତରେ ଅଛି। ତେଣୁ ସେଇଟା ଅତି ଶୀଘ୍ର ଆସିବ, କାରଣ ଯେହେତୁ ଅଲରେଡ଼ି ଡେମନଷ୍ଟ୍ରେସନ ଦୁଇଥର ହେଇସାରିଲାଣି। ତେଣୁ ମୁଁ ବହୁତ ଭାବୁଛି ହେଇଯିବ। କିନ୍ତୁ ୟୁଥ୍ ଅଲମ୍ପିକରେ ଅଲରେଡ଼ି ଆସିଲାଣି। ଏ ବର୍ଷ ୟୁଥ୍ ଅଲମ୍ପିକ ଇଣ୍ଡିଆ ଟିମ୍ ଯିବ। ସେକେଣ୍ଡ ଆପଣ କହୁଛନ୍ତି ସ୍କୁଲରେ ଯେଉଁ ରାଧାକାନ୍ତ ସ୍କୁଲର ଡେଭଲପମେଣ୍ଟ, ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଲି, ଯେହେତୁ ମ୍ୟାଟ୍ ଅଛି, କିନ୍ତୁ ଏଠି ଭିତ୍ତିଭୂମି ପାଇଁ ପ୍ରଚୁର ହେଉଛି ଇକ୍ୱିପମେଣ୍ଟସ୍। ଆପଣଙ୍କ ଗୋଟେ ଏରିନା, ସାନ୍ଦା, ସ୍ପୋର୍ଟସ ୟୁନିଫର୍ମ ବହୁତ ଦରକାର, ଯେଉଁଟାକି ଉଷୁର ଟିକେ ସେପାରେଟ୍। ତେଣୁ ମୁଁ ଭାବୁଛି ଆସ୍ତେ ଆସ୍ତେ ପିଲା ଦେଖିଲା ପରେ ନିଶ୍ଚୟ ଡେଭଲପମେଣ୍ଟ କରିବେ। ଆଉ ଏଇଠୁ ବି ବହୁତ ପିଲା, ଦୁଇଟା ତିନି ଚାରିଟା ପିଲା ନ୍ୟାସନାଲ୍ ଅଲରେଡ଼ି ଖେଳି ସାରିଲେଣି। ତେଣୁ ଆଉ ଟିକେ ଏକ୍ସପୋଜର ପାଇଲେ ମୁଁ ଭାବୁଛି ନିଶ୍ଚୟ ଭଲ ହେବ। ତ ଦେଖନ୍ତୁ, ଉଷୁ ଅଲମ୍ପିକରେ ଆସିବା ପାଇଁ ସେଇଟା ତ ଆମ ହାତରେ ନାହିଁ, ସେଇଟା ଇଣ୍ଟରନ୍ୟାସନାଲ ବଡିର ହାତରେ ଅଛି। ତେଣୁ ସେଇଟା ଅତି ଶୀଘ୍ର ଆସିବ, କାରଣ ଯେହେତୁ ଅଲରେଡ଼ି ଡେମନଷ୍ଟ୍ରେସନ ଦୁଇଥର ହେଇସାରିଲାଣି। ତେଣୁ ମୁଁ ବହୁତ ଭାବୁଛି ହେଇଯିବ। କିନ୍ତୁ ୟୁଥ୍ ଅଲମ୍ପିକରେ ଅଲରେଡ଼ି ଆସିଲାଣି। ଏ ବର୍ଷ ୟୁଥ୍ ଅଲମ୍ପିକ ଇଣ୍ଡିଆ ଟିମ୍ ଯିବ। ସେକେଣ୍ଡ ଆପଣ କହୁଛନ୍ତି ସ୍କୁଲରେ ଯେଉଁ ରାଧାକାନ୍ତ ସ୍କୁଲର ଡେଭଲପମେଣ୍ଟ, ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଲି।